ଆମେ 10,000 ଟଙ୍କା, ଯୋଉମାନେ 10,000 ଟଙ୍କା ପାଉଛୁ ଆମେ।
ସମସ୍ତେ ନିଜ ନିଜ ଜାଗାରେ ବସିଥିବା।
ତେଣୁ ଆମର କଥା ହଉଛି, ଯୋଉ ଆପଣ କହିଥିଲେ ଯେ ମ୍ୟାନିଫେଷ୍ଟୋରେ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଦବା ପାଇଁ ଅଙ୍ଗନବାଡି କର୍ମୀକୁ ଏବଂ ତାପରେ ସହାୟିକା ମାନଙ୍କୁ 2000 ଟଙ୍କା ବଢେଇବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ବଢେଇଲେନି।
ଟ୍ରଲି ମାଇକ୍ ଯୋଉଟା ଅଛି, ସେ ସବୁ କନେକ୍ସନ ଦେଇ ଦିଅନ୍ତୁ। ମାଇକ୍ ସେଠି ଯୋଉମାନେ ଅଛନ୍ତି, ମାଇକ୍ ଯୋଉ ଟ୍ରଲି ସେଠି କନେକ୍ସନ ଦେଇ ଦିଅନ୍ତୁ। ପଛରେ ଯୋଉମାନେ ଠିଆ ହେଇଛନ୍ତି।
ଯେ ଅଙ୍ଗନବାଡି ୱାର୍କରକୁ 3000 ଆଉ ଆମ ସହାୟିକାକୁ 2000, ଆଜି ପର୍ଯ୍ୟନ୍ତ ସରକାର ସେଇ ମାନ୍ୟତା ଦେଲେନି। ତା ସହିତ ଆମକୁ ମୋବାଇଲ କି ନ ଦେଇ ପୋଷଣ ଟ୍ରାକର ପାଇଁ ବାଧ୍ୟ କରୁଛନ୍ତି ଯେ ଆମକୁ ପୋଷଣ ଟ୍ରାକରରେ କାମ କରିବାକୁ।
ଆପଣମାନେ ଯୋଉମାନେ ଛିଡା ହେଇଛନ୍ତି ସେଠି ବସନ୍ତୁ। ଯୋଉମାନେ ଛିଡା ହେଇଛନ୍ତି ସେଇଠି ବସନ୍ତୁ। ବସ ଜଲ୍ଦି।
ଆମେ ଆମ ପରିବାରର ସ୍ୱାମୀ, ଆମ ପିଲାମାନଙ୍କ ମୋବାଇଲ ମାଗି ଆମେ କାମ କରୁଅଛୁ।
କିଛି
ତେଣୁ ଆମର ଦରମା ଆମର ବଢିବାର ନାହିଁ, କିନ୍ତୁ କାର୍ଯ୍ୟଭାର ବଢି ଚାଲିଛି।
ଲିଡର ମଝିରେ ପଶିକି ତାଙ୍କୁ ବସାନ୍ତୁ।
ମେଣ୍ଟେନ୍ କରୁଛୁ, କିନ୍ତୁ ଆମକୁ ସେଇ ହିସାବରେ ପଇସା ମିଳୁନି। ଆଉ ଯୋଉ ମୋବାଇଲ ଦେଇଛନ୍ତି, ସେ ମୋବାଇଲରେ କିଛି ନେଉନି। ସେଇଟା 2 GB ଦେଇଥିଲେ, ଆମର ସେଇଟା 5 ଜିବିରେ କାମ ହଉଛି, କିନ୍ତୁ ଆମ ପାଖରେ 5 GB କିଣିବା ପାଇଁ ପଇସା ବି ତ ଦରକାର। ଆଉ ସେ ମୋବାଇଲ ଦେଇନାହାନ୍ତି।
ମ୍ୟାନିଫେଷ୍ଟୋ ଦେଇଥିଲେ ଯେ ଅଙ୍ଗନବାଡି ଯଦି ଆମେ ସରକାର କରିବୁ, ଅଙ୍ଗନବାଡି କର୍ମୀକୁ 3000, ସହାୟିକାକୁ 2000 ଦରମା ଦେବୁ, ବଢେଇବୁ, ତା ସହିତ 65 ବର୍ଷ ବୟସ ସୀମା ବୃଦ୍ଧି କରିବୁ।
ସମସ୍ତ ଜିଲ୍ଲା ଲିଡରଙ୍କୁ ମୁଁ ରିକ୍ୱେଷ୍ଟ କରୁଥିଲି, ଦେଖ ସେ ଜାଗା ଫାଙ୍କା ପଡିଛି, ପିଲା ପଛପଟେ ବସିଛନ୍ତି, ସେମାନଙ୍କୁ ଆପଣମାନେ ଡାକି ଆଣିକି ବସାନ୍ତୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କଥା କଲେ ନାହିଁ। ସମସ୍ତଙ୍କ ଦାବି ପୂରଣ କରୁଛନ୍ତି, ମାତ୍ର ଅଙ୍ଗନବାଡି ଦାବିଟା ଭୁଲି ଯାଉଛନ୍ତି।
ସମସ୍ତ ଜିଲ୍ଲା, ଭୁବନେଶ୍ୱର ଆଉ ଖୋର୍ଦ୍ଧା ପିଲା ପଛପଟେ ଯାଇକି ସମସ୍ତଙ୍କୁ ନେଇକି ଆସ।
ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ହବ। ଆଉ ପ୍ରଶାସନକୁ ମଧ୍ୟ ସରକାର କହିଦିଅନ୍ତୁ ଯେ ଆଇଆଇସି ମନମୁଖୀ ଶାସନ ଚଳିବନି।
ସବୁ ଭୁବନେଶ୍ୱର ପିଲା ଉଠ, ଉଠ ନା, ମୁଁ ଜାଣୁଛି ନା ଏଇଟା। ଉଠ, ଉଠ,
ଆଇଆଇସି ଆମକୁ ପରମିଶନ ଦେନା। ଭାରତର ମୌଳିକ ନାଗରିକ, ଆମର ମୌଳିକ ଅଧିକାର, ଆମେ ଆନ୍ଦୋଳନ କରିବୁ।
ଉଠ ସବୁ।
ଆଇଆଇସି କହିବେ ଆମେ ପରମିଶନ ଦେବନି। ଆଜି ଦେଖନ୍ତୁ, ଆଇଆଇସି ପରମିଶନ ନଦେଲା ପରେ ଏତିକି ଲୋକ ହେଇଛନ୍ତି। ତେଣୁ ଆମେ ସରକାରକୁ କହୁଛୁ, ତାଙ୍କ ପ୍ରଶାସନକୁ ଶିଖେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଯେ ଅଙ୍ଗନବାଡି କର୍ମୀଙ୍କ ପଛରେ ଯିଏ ଲାଗିବ ସିଏ ତଳି ତଳାନ୍ତ ହବ। ସେ ସରକାରଙ୍କୁ ଆମେ ଏବେ ବି କହୁଛୁ, ଆମ ଦାବି ଶୀଘ୍ର ପୂରଣ କରନ୍ତୁ।
କଣ ସବୁ ଦାବି ରହୁଛି? ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନରେ ଏବଂ ତାଙ୍କ ଦ୍ୱାରା ପ୍ରାଚିକା ହିସାବରେ ଯେ କାମ କରୁଛନ୍ତି, ସିଧାସଳଖ ଭାବରେ ଆଜି ଗାନ୍ଧୀ ମାର୍ଗରେ ବିଧାନସଭା ଘେରାଉ ନିମନ୍ତେ ଆଜି ଏକାଠି ହେଇଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ଏ ପୁରା ଚିତ୍ର ଦେଖନ୍ତୁ। ପାଖାପାଖି ଲକ୍ଷେ ପାଖାପାଖି କର୍ମୀ ହେବେ। ଆପଣ ଦେଖୁଛନ୍ତି, ଆଜି ଏକାଠି ହେଇଛନ୍ତି ଗାନ୍ଧୀ ମାର୍ଗରେ ଏବଂ ବିଭିନ୍ନ ଦାବି ନେଇକି ଆଜି ଗାନ୍ଧୀ ମାର୍ଗକୁ ଆସିଛନ୍ତି। ସରକାରଙ୍କୁ ତାଙ୍କ ଦାବି ଜଣେଇବେ। ଆପଣମାନେ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ଅଙ୍ଗନବାଡି କର୍ମୀ। ପ୍ରତ୍ୟେକ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଛନ୍ତି, ଆଜି ଏକାଠି ହେଇଛନ୍ତି। କଣ ରହିଛି ତାଙ୍କର ଦାବି, କାହିଁକି ଏମିତି ଆଜି ଏକାଠି ହେଲେ ବା ରାଜରାସ୍ତାକୁ ଓହ୍ଲେଇଲେ, ଆମେ ତାଙ୍କ ସାଙ୍ଗରେ ସଭାପତି ଅଛନ୍ତି, ଆମ ସାଙ୍ଗରେ ଚେଷ୍ଟା କରିବା। କହିବେ, ଆଜି କାହିଁକି ଗାନ୍ଧୀ ମାର୍ଗକୁ ଆସିଲେ?
ଦେଖନ୍ତୁ, ପୃଥ୍ୱୀରାଜ ପଣ୍ଡା ମୋ ନାଁ, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଯୋଉମାନେ 50 ବର୍ଷ ପାଖାପାଖି ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି, ଆମର ମୁଖ୍ୟ ଡିମାଣ୍ଡ ରହୁଛି ତାଙ୍କୁ ସେ ସ୍କିମ୍ ଉଠେଇବା ଦରକାର ଏବଂ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି, ଯେତେବେଳେ ଇଏ ସରକାର ଆସିଲା, ତାର ଯୋଉ ମ୍ୟାନିଫେଷ୍ଟୋରେ ସେ ରଖିଥିଲା ଯେ ଅଙ୍ଗନବାଡି କର୍ମୀକୁ 3000 ଏବଂ ଯଦି ସରକାରକୁ ଆସିବେ ଅଙ୍ଗନବାଡି କର୍ମୀଙ୍କୁ 3000 ଏବଂ ସହାୟିକା ମାନଙ୍କୁ 2000 ଟଙ୍କା ଦେବା ପାଇଁ। ସରକାର ଗଠନ ହବା ପରେ ମଧ୍ୟ ଆଜି ଗୋଟେ ବର୍ଷରୁ ଅଧିକା ସମୟ ହେଲାଣି, କିନ୍ତୁ ସେ ଯୋଉ ମ୍ୟାନିଫେଷ୍ଟୋରେ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ତାକୁ ଆଜି ପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ତା ସହିତ ଏଭଳି ଭାବେ ବିଭିନ୍ନ ଜାଣିଥିବେ, ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ସର୍ବବୃହତ ଶ୍ରମିକ ସଂଗଠନ। ଆଜି ଆମେ ଯୋଉ ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନର ଆଜି ଯୋଉ ଆମେ ଯୋଉ ବିକ୍ଷୋଭ ସମାବେଶ କରୁଛୁ, ଏଥିରେ ପାଖାପାଖି ସମଗ୍ର ଓଡ଼ିଶାରୁ 50,000ରୁ ଅଙ୍ଗନବାଡି କର୍ମୀ ଭଉଣୀମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଭେଟିକି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରିବୁ ଯେ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ତୁରନ୍ତ ପୂରଣ କରିବା ଦରକାର, ନହେଲେ ଅଙ୍ଗନବାଡି କର୍ମୀ ଏବଂ ଆହୁରି ଭୟଙ୍କର ଭାବରେ ଏଠି ଯୋଉ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଏବଂ ସେଥିପାଇଁ ଆଜି ଆମେ ଅଙ୍ଗନବାଡି ମାନଙ୍କର ଏଠି ଆମେ ବିକ୍ଷୋଭ ସମାବେଶ କରୁଛୁ ଏବଂ ଏ ସମାବେଶ ପରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବୁ।
ଆପଣ ଯୋଉ 3000 ଟଙ୍କା କଥା କହୁଥିଲେ, 3000 ଟଙ୍କା ସରକାର କହିଲେ ସରକାର ମାନ୍ୟତା ସହ 3000 ଟଙ୍କା ଦେବେ।
ଏବେ 17 ମାସର ସରକାର ଭିତରେ ଆପଣଙ୍କୁ କେତେ ଟଙ୍କା ଦରମା ଦିଆଯାଉଥିଲା ଆଶା କର୍ମୀ?
ସମସ୍ତେ ନିଜ ନିଜ ଜାଗାରେ ବସିବା। ଯୋଉମାନେ ପଛରେ ଅଛନ୍ତି, ସେମାନେ ଆଗକୁ ପଳେଇ ଆସନ୍ତୁ।
ଆମେ ଯୋଉଭଳି ଭାବରେ ଯେତିକି ପଇସା ପାଉଥିଲୁ, ଯେତିକି ଟଙ୍କା ପାଉଥିଲୁ, ସେତିକି ଆଜି ପର୍ଯ୍ୟନ୍ତ ପାଉଛୁ।
ସମସ୍ତେ ନିଜ ନିଜ ଜାଗାରେ ବସିବା। ଆଉ ଅଳ୍ପ ସମୟ ପରେ ଆମର ସଭା ଆରମ୍ଭ ହବ।
କେତେ ଟଙ୍କା ପାଉଥିଲେ?
ଆମେ 10,000 ଟଙ୍କା, ଯୋଉମାନେ 10,000 ଟଙ୍କା ପାଉଛୁ ଆମେ।
ସମସ୍ତେ ନିଜ ନିଜ ଜାଗାରେ ବସିବା।
ତେଣୁ ଆମର କଥା ହଉଛି, ଯୋଉ ଆପଣ କହିଥିଲେ ଯେ ମ୍ୟାନିଫେଷ୍ଟୋରେ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଦବା ପାଇଁ ଅଙ୍ଗନବାଡି କର୍ମୀକୁ ଏବଂ ତାପରେ ସହାୟକ ମାନଙ୍କୁ 2000 ଟଙ୍କା ବଢେଇବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ବଢେଇଲେନି।
ଟ୍ରଲି ମାଇକ୍ ଯୋଉଟା ଅଛି, ସେଟା ସବୁ କନେକ୍ସନ ଦେଇ ଦିଅନ୍ତୁ। ଯୋଉ ମାଇକ୍ ଯୋଉମାନେ ଅଛନ୍ତି, ମାଇକ୍ ଯୋଉ ଅଛି ଟ୍ରଲି, ସେଠି କନେକ୍ସନ ଦେଇ ଦିଅନ୍ତୁ। ପଛରେ ଯୋଉମାନେ ଠିଆ ହେଇଛନ୍ତି, ସମସ୍ତେ ନିଜ ଜାଗାରେ ବସିବା।
ତେଣୁ ଆମେ ଆଜି ଆଉ ଥରେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ସେ ଯୋଉ ମ୍ୟାନିଫେଷ୍ଟୋରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ତୁରନ୍ତ ପୂରଣ କରନ୍ତୁ।
ବସିଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହବ। ସମସ୍ତେ ନିଜ ଜାଗାରେ ବସିବା।
ସୁନ୍ଦରଗଡ଼ ଜିଲ୍ଲା ବିମଲା ଲାକ୍ରା, ବାସନ୍ତୀ ବାଗ, ସେକ୍ଟର 10 ଲେଖା ତମ ପିଲା ନେଇକି କଂଗ୍ରେସ ଭବନ ସାଇଡରୁ ନେଇକି ଆସ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ସରକାରୀ ମାନ୍ୟତା ରହୁଛି ମୁଖ୍ୟ ଦାବି। ସରକାରୀ ମାନ୍ୟତା ଦିଅନ୍ତୁ ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ 3000 ଟଙ୍କା ଏବଂ ତାଙ୍କର ଯୋଉ କର୍ମୀ ରହିଛନ୍ତି ତାଙ୍କୁ 2000 ଟଙ୍କା ଦେବା ପାଇଁ ସରକାରୀ ମାନ୍ୟତା ହଉଛି ମୁଖ୍ୟ ଦାବି ଏବଂ ଅନେକ ଦାବି ଆ ଭିତରେ ମଧ୍ୟ ରହିଛି।
ଝାରସୁଗୁଡା ଜିଲ୍ଲା ସବିତା, ତମ ପିଲା ନେଇକି ଆସ, କଂଗ୍ରେସ ଭବନ ପାଖରେ ଅଛନ୍ତି। ସମ୍ବଲପୁର ଜିଲ୍ଲା ରିଙ୍କି, ତମ ଛୁଆ ଯାଇ ନେଇକି ଆସ ଯାଅ।
ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କିଭଳି ଭାବରେ ମହିଳାମାନେ, ଲେଡିଜ ୱାର୍କର, ଯୋଉ ଅଙ୍ଗନବାଡି ୱାର୍କର ଆସୋସିଏସନ ରହିଛି, ସିଧାସଳଖ ଭାବରେ କିଭଳି ଭାବରେ ଏକାଠି ଯୋଡି ହେଇଛନ୍ତି, ଏକାଠି ଆଜି ବିକ୍ଷୋଭ କରୁଛନ୍ତି ଗାନ୍ଧୀ ମାର୍ଗରେ।
ସବୁ ଅଛନ୍ତି ନା କେତେଟା ଅଛନ୍ତି? ତମେ ଯାଅ ଉଠ, ତମ ପିଲା ମିଶିଯିବେ। ତାପରେ ଦେବଗଡ଼ ନଳିନୀ ଅପା, ମିଶ୍ର, ତମେ ନିଜେ ଲିଡର ଉଠ, ତମ ପିଲା ନେଇକି ଆସ।
କିଭଳି ଭାବରେ ତାଙ୍କର ସରକାରଙ୍କୁ ତାଙ୍କ ଦାବି ଜଣେଇବେ ଏବଂ ବିଭିନ୍ନ କଥା ମଧ୍ୟ ଜଣେଇବେ, ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା।
ବରଗଡ଼ ଦେବୀ ରୀତା ପୂଜାରୀ, ବରଗଡ଼ ବଲାଙ୍ଗୀର ସ୍ନିଗ୍ଧା,
ଆପଣମାନେ ଦେଖୁଛନ୍ତି ଏ ଚିତ୍ର।
ଆପଣମାନେ ସମସ୍ତେ ନିଜ ନିଜ ପିଲାକୁ ନେଇକି ଆସନ୍ତୁ।
କୋଉଠି ଆସିଛନ୍ତି?
ପଛପଟେ କୋରାପୁଟ ପିଲା ବହୁତ ଥିଲେ,
ନୟାଗଡ଼ରୁ ଆସିଛି,
ନୟାଗଡ଼ରୁ।
ଆପଣଙ୍କର
ନୟାଗଡ଼ ଜିଲ୍ଲାରୁ।
କଣ କହିବାକୁ ଚାହିଁବେ ସରକାରକୁ?
ପୁରୀ ପିଲା ବହୁତ ଥିଲେ, ନବରଙ୍ଗପୁର ପିଲା ଥିଲେ, କୋରାପୁଟ ପିଲା ଥିଲେ।
ସରକାରକୁ କହିବାକୁ, ଯୋଉ ସରକାର ଆମକୁ ତାଙ୍କର ନିର୍ବାଚନ ଇସ୍ତାହାରରେ ରଖିଥିଲେ ଯେ ଅଙ୍ଗନବାଡି ୱାର୍କରକୁ 3000 ଆଉ ଆମ ସହାୟିକାକୁ 2000, ଆଜି ପର୍ଯ୍ୟନ୍ତ ସରକାର ସେଇ ମାନ୍ୟତା ଦେଲେନି। ତା ସହିତ ଆମକୁ ମୋବାଇଲ କି ନ ଦେଇ ପୋଷଣ ଟ୍ରାକର ପାଇଁ ବାଧ୍ୟ କରୁଛନ୍ତି ଯେ ଆମକୁ ପୋଷଣ ଟ୍ରାକରରେ କାମ କରିବାକୁ।
ଆପଣମାନେ ଯୋଉମାନେ ଛିଡା ହେଇଛନ୍ତି ସେଠି ବସନ୍ତୁ, ଯୋଉମାନେ ଛିଡା ହେଇଛନ୍ତି ସେଇଠି ବସନ୍ତୁ, ବସ ଜଲ୍ଦି।
ଆମେ ଆମ ପରିବାରର ସ୍ୱାମୀ, ଆମ ପିଲାମାନଙ୍କ ମୋବାଇଲ ମାଗି ଆମେ କାମ କରୁଅଛୁ।
କିଛି
ତେଣୁ ଆମର ଦରମା ଆମର ବଢିବାର ନାହିଁ, କିନ୍ତୁ କାର୍ଯ୍ୟଭାର ବଢି ଚାଲିଛି।
ଲିଡର ମଝିରେ ପଶିକି ତାଙ୍କୁ ବସାନ୍ତୁ।
ଆମକୁ ଆମର ସର୍ବନିମ୍ନ ଦରମା 26,000, ହେଲ୍ପରକୁ 13,000, ଏଇଟା ଆମର ଦାବି ରହିଛି।
ପୁରା ମଝିଟା ଫାଙ୍କା ପଡିଛି, ତେଣୁ କିଛି ଲିଡର ମଝିରେ ପଶିକି ତାଙ୍କୁ ବସାନ୍ତୁ।
ତା ସହିତ ଆମକୁ ସରକାରୀ ଚାକିରିର ମାନ୍ୟତା ଆମର ପ୍ରଥମ ଦାବି।
24,000 କଣ?
26,000 ଆମର ପାରିଶ୍ରମିକ, ଯେପର୍ଯ୍ୟନ୍ତ ସରକାର ଚାକିରିର ମାନ୍ୟତା ନ ଦେବେ।
ଆଚ୍ଛା, ଆପଣଙ୍କର ଯୋଉ ପ୍ରାର୍ଥିକା ରହିଛନ୍ତି ତାଙ୍କ ପାଇଁ କେତେ ଟଙ୍କା?
ଆଗକୁ ଯୋଉମାନେ ପଛରେ ଅଛନ୍ତି କିମ୍ବା ସାଇଡରେ ଅଛନ୍ତି, ଏ ସାଇଡରେ କଣ ପାଇଁ ଛିଡା ହେଲ
13,000।
13,000।
ତମମାନେ?
ଆଉ ଆମକୁ ନିର୍ଯାତିତ ଭାବରେ ପ୍ରତ୍ୟେକ କାମ 24 ଘଣ୍ଟା କରାଉଛନ୍ତି।
କାରଣ ତମମାନେ କଣ ପାଇଁ ଛିଡା ହେଲ? ସେପଟେ ଫାଙ୍କା ପଡିଲା, ତମେ ସାଇଡରେ କଣ ପାଇଁ ଛିଡା ହେଲ?
ସମାନ କାମକୁ ସମାନ ଦରମା ଆମର ଦାବି ବି ରହୁଛି। ତା ସହିତ ଆମକୁ ସୋସିଆଲ ସିକ୍ୟୁରିଟି ପ୍ରଦାନ ବି ଆମର ଦାବି ରହିଛି।
କରିବା ଭାଇ, ସେପଟେ ବାଇଟ ଚାଲୁଥିଲା।
ଆପଣ କାହା ଦ୍ୱାରା ପରିଚାଳିତ ହେଉଛନ୍ତି?
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବନ୍ଦେ।
ଆମେ ଆଇସିଡିଏସ୍ ସମନ୍ୱିତ ଶିଶୁ ବିକାଶ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସିଡିପିଓ, ବିଏସଡବ୍ଲ୍ୟୁ ଏଇ ମାନଙ୍କ ଦ୍ୱାରା ଆମେ ପରିଚାଳିତ ହଉଛୁ।
ବଡ ପତାକା ସାଇଡ ସାଇଡ ରେ ହେଇଦିଅ ଗଲା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ଭାବରେ କହୁଥିଲେ କି ତାଙ୍କୁ ଯୋଉ ନିର୍ଯାତିତ ଦିଆଯାଉଛି, କାମ ପ୍ରେସର ଦିଆଯାଉଛି, ସେସବୁକୁ ଦୂର କରାଯାଉ ଏବଂ ସରକାରୀ ମାନ୍ୟତା ହିସାବରେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ 3000 ଟଙ୍କା ତାଙ୍କର ଯୋଉ ପ୍ରାଚିକା ରହିଛନ୍ତି ତାଙ୍କୁ 2000 ଟଙ୍କା ଦିଆଯାଉ ଏବଂ ମୁଖ୍ୟ ଦାବି ତାଙ୍କର ସରକାରୀ ମାନ୍ୟତା ଦିଆଯାଉ।
ଏ ସାଇଡ, ଏ ସାଇଡ ରେ ପାଞ୍ଚ ଛଅଟା। ଏ ବଡ ପତାକା ଉଠ ଟିକେ, ବଡ ପତାକା ହଟେଇ ଦିଅ। ବଡ ପତାକା, ବଡ ପତାକା ସାଇଡ ରେ ଛିଡା ହୁଅ, ଲେଫ୍ଟ ଆଣ୍ଡ ରାଇଟ ସାଇଡ ଉଠ। ଏ ବାପା,
ଅନ୍ୟପଟେ ସେ ଦାବି ରଖୁଥିଲେ କି କିଭଳି ଭାବରେ ତାଙ୍କର ଯୋଉ ମୋବାଇଲ ରହିଛି, ମୋବାଇଲକୁ ତାଙ୍କୁ ମୋବାଇଲ ଦିଆଯାଉ, ଡିଜିଟାଲ ମୋବାଇଲ ଦିଆଯାଉ ଏବଂ ସେ କହୁଛନ୍ତି ଆମେ ଅନ୍ୟ କାହା ଉପରେ ଡିପେଣ୍ଡ କରିବୁନି।
ବଡ ପତାକା, ବୋଲ ଭାରତ। ଲାଇଟ ଚାଲିଛି, ଏପଟ ସେପଟ ବାର ବାର ଉଠିବନି। ତମେ ତମ ଜାଗାରେ ଥିବ, କିନ୍ତୁ ବଡ ପତାକା ଲେଫ୍ଟ ସାଇଡ ରାଇଟ ସାଇଡ ନେଇକି ଛିଡା ହୁଅ।
ଆମ ସାଙ୍ଗରେ ଅନ୍ୟ ମହିଳାମାନେ ଅଛନ୍ତି, କଥା ହେବାକୁ ଚେଷ୍ଟା କରିବା।
ମମତା ତମେ ଦୁଇଟା ଠିଆ ହୁଅ। ହଁ, ଯାଅ ସେପଟକୁ ନିଅ।
ଆଜ୍ଞା, କୋଉଠୁ ଆସିଛନ୍ତି?
ଆରେ କିଏ
ସମ୍ବଲପୁର ଜିଲ୍ଲାରେ।
ସମ୍ବଲପୁରରୁ ଆସିଛନ୍ତି।
ଧର ବଡ ପଟକା ଦିଅ, ଏଇଟା ମଝିରେ ଗୋଟେ ବଡ ପତାକା ନିଅ।
ଆପଣଙ୍କ ନାଁ କଣ?
ମୋ ନାଁ ମମତା ପଟେଲ।
ଉଠ ଏ ପଦ୍ମିନୀ, ଉଠ, ବଡ ପତାକା ଧରିକି ସେଟା କିଏ?
ମମତା ପଟେଲ। ମୁଁ ଅଲ୍ ଇଣ୍ଡିଆର ସେକ୍ରେଟାରୀ,
ଅଲ ଇଣ୍ଡିଆର ସେକ୍ରେଟାରୀ ଅଙ୍ଗନବାଡି।
ମଞ୍ଜୁ, ଧର ସେ ବଡ ପତାକା।
ଲେଡିଜ ୱାର୍କର ଆସୋସିଏସନର।
ରାନୀ, ତୁ ବି ଉଠ, ଉଠ ଉଠ।
ଆଚ୍ଛା, କଣ କହିବାକୁ ଚାହିଁବେ, କାହିଁ ବସିଛନ୍ତି?
ଯେତେ ସମୟ ପିଲା ଧରିଛ ସେଟା ସାଇଡ ସାଇଡ ହୁଅ, ଯାଅ।
ଆଜି ଆମେ ଯେତେବେଳେ ସରକାର ଇଲେକ୍ସନ ଆଗରୁ କହିଥିଲେ ଯେ କି ତମକୁ 2000 ଟଙ୍କା, ହେଲ୍ପରକୁ 3000 ଟଙ୍କା ଦେବା ପାଇଁ ତାଙ୍କର ମ୍ୟାନିଫେଷ୍ଟୋରେ ଦେଇଥିଲେ, କିନ୍ତୁ ବର୍ଷେ ଉପରେ ହେଇଗଲା, ଦେଢ ବର୍ଷ ହେଲା, ସେ କିଛି ଦେଲେନି।
ଗୋଟେ ମୋବାଇଲ ମିଳିଛି, ଯାହାର ହଜିଛି ମୋ ପାଖରେ ଅଛି, ଆପଣମାନେ ପରେ ମୋ ପାଖରୁ ନେବେ। ମୋବାଇଲ ମୋ ପାଖରେ ଅଛି।
ତାପରେ ଯୋଉ ଏବେ ପୋଷଣ ଟ୍ରାକର କାମ କରୁଛୁ, ସେଇଟା ଆମର ହେଲା ମୋବାଇଲ ଆପରେ।
ବୋଲ ଭାରତ
ସବୁ ଆମେ ମୋବାଇଲ ଆପରେ, ଫେର ମୋବାଇଲ ଆପରେ ବି କରୁଛୁ, ଖାତା ପତ୍ର ବି ପେମେଣ୍ଟ କରୁଛୁ, ମେଣ୍ଟେନ କରୁଛୁ, କିନ୍ତୁ ଆମକୁ ସେଇ ହିସାବରେ ପଇସା ମିଳୁନି। ଆଉ ଯୋଉ ମୋବାଇଲ ଦେଇଛନ୍ତି ସେ ମୋବାଇଲରେ କିଛି ନେଉନି। ସେଇଟା 2 GB ଦେଇଥିଲେ, ଆମର ସେଇଟା 5 ଜିବିରେ କାମ ହଉଛି, କିନ୍ତୁ ଆମ ପାଖରେ 5 ଜିବି କିଣିବା ପାଇଁ ପଇସା ବି ତ ଦରକାର। ଆଉ ସେ ମୋବାଇଲ ଦେଇନାହାନ୍ତି। ଆଉ କହୁଛନ୍ତି ଯେ ତମେ ସବୁ କାମ ପୋଷଣର ଅପ୍ ଟୁ ଡେଟ୍ କର। 100% ହେବା ପାଇଁ ଆମକୁ ସେଇ ପ୍ରକାର ମୋବାଇଲ ଦରକାର। ତାପରେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋରେ କହିଥିଲେ ସେଇ ଦାବିକୁ ଦରକାର। ଆଉ ଆମର ଭଉଣୀମାନେ, ଆମେ ଯଦି 30 ବର୍ଷ କାମ କଲୁ, ତାପରେ ଖାଲି 1 ଲକ୍ଷ ଟଙ୍କା ଦଉଛନ୍ତି। ସେ 1 ଲକ୍ଷ ଟଙ୍କାରେ କଣ ଆମ ପିଲାମାନେ ତ ଯାହା ଥିଲା ଆମେ ପୋଷଣ।
ଆଜିକାଲି ଯୁଗରେ
କଣ 1 ଲକ୍ଷ?
ରିଟାୟାରମେଣ୍ଟ ବେନିଫିଟ ଲକ୍ଷେ ଟଙ୍କା ଦଉଛନ୍ତି।
ଅଙ୍ଗନବାଡି କର୍ମୀଙ୍କୁ ଶୋଷଣ
ଲକ୍ଷେ ଟଙ୍କାରେ କଣ ଆମେ ଚଳିପାରିବୁ ଲାଷ୍ଟକୁ ବୁଢୀ ହେଲା ପରେ, 60 ବର୍ଷ 62 ବର୍ଷ ପରେ ହେଲା? ତାପରେ ଆମକୁ ଆଉ କିଛି ପେନସନ ନାହିଁ କି କିଛି ନାହିଁ।
କରିବା
ତାପରେ ଆମେ ଯୋଉ ସାଧାରଣ ଲୋକ ଯେମିତି 1000 ଟଙ୍କା ଭତ୍ତା ପାଇବେ, ଆମେ ସେଇ ଭତ୍ତା ପାଇବୁ। ତାପରେ ସେ 1000 ଟଙ୍କାରେ ଆମେ ଯଦି ସରକାରଙ୍କର ସବୁ ଯୋଜନା ଯଦି 35 ବର୍ଷ କାମ କରିକି ଚଳେଇଲୁ, ତାପରେ ଆମେ ଯେତେବେଳେ 60 62 ବର୍ଷ ହେଇଯିବ, 1000 ଟଙ୍କା ଯୋଉ ସାଧାରଣ ଲୋକ ଯେମିତି ଭତ୍ତା ପାଇବେ, ଆମେ ସେଇ ଭତ୍ତା ପାଇବୁ।
ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଆଉ ଆମେ ସେଇଥିରେ ଚଳିପାରିବୁ କି ସାର୍? ଆମକୁ ସେଥିପାଇଁ ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ ଟଙ୍କା ଦେଲେ ଭଲ ହୁଅନ୍ତା। ଆଉ ତାଙ୍କର ଯୋଉ ବେନିଫିସିଆରୀ କହିଛନ୍ତି, ସେଇ 2000 ଟଙ୍କା ଦେଲେ ଆମେ ଖୁସି ହେବୁ।
ଯୋଉ ଚେୟାରମ୍ୟାନ ଲକ୍ଷେ ଟଙ୍କା କଥା, 5 ଲକ୍ଷ କଥା କହୁଛନ୍ତି, ସେଟା କେତେବେଳେ ଦେବେ?
ଯେତେବେଳେ ଆମେ ରିଟାୟାରମେଣ୍ଟ ହେବୁ।
ଚେୟାରମ୍ୟାନ ମାନେ ଯୋଉ
ଅବସର ପ୍ରାପ୍ତ।
All Odisha Anganwadi Ladies Workers Association ଅମର ରହେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି
Odisha Anganwadi Ladies
ତାଙ୍କର ଯୋଉ ଦାବି ରହୁଛି, ସରକାରୀ ମାନ୍ୟତା ଦାବି ଏବଂ ମୋବାଇଲ କଥା ଖାସ କରି କହୁଛନ୍ତି ଯେ 2 ଜିବିରେ ତାଙ୍କର ଯୋଉ ଅନଲାଇନ କାର୍ଯ୍ୟକ୍ରମ ରହୁଛି, ସେଟା ତାଙ୍କୁ 2 ଜିବିରେ ଯୋଉ ମୋବାଇଲରେ ସେ ଯୋଉ କାମ କରୁଛନ୍ତି, ସେଟା ତାଙ୍କ ପାଇଁ ସଫିସିଏଣ୍ଟ ହଉନି, ତାଙ୍କୁ 5Gର ମୋବାଇଲଟା ପ୍ରଦାନ କରାଯାଉ, ଯାହା ପ୍ରତିକ୍ରିୟା ରଖୁଥିଲେ।
ଆମ ଦାବି ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ତମେ ମାନି ନିଅ। ମ୍ୟାନିଫେଷ୍ଟୋରେ କହିଥିବା ପେମେଣ୍ଟ ଯୋଗାଇ ଦେବା ଆମ ଦାବି।
ତେବେ ଆମେ ଅନ୍ୟପଟେ ବି ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ କିଭଳି ଭାବରେ ସମସ୍ତ ମହିଳା ଆଜି ଏକଜୁଟ ହେଇଛନ୍ତି,
ଇଲେକ୍ସନ ସମୟରେ ମ୍ୟାନିଫେଷ୍ଟୋରେ ଇସ୍ତାହାର ଦେଇଥିବା ଅଙ୍ଗନବାଡିଙ୍କ ଦରମା ଲାଗୁ କରିବା ଆମର ଦାବି।
ସମସ୍ତ ଜିଲ୍ଲାରୁ ଆସିଛନ୍ତି, ବିକ୍ଷୋଭ କରୁଛନ୍ତି, ସରକାରଙ୍କୁ ତାଙ୍କୁ ଦାବି ଜଣାଉଛନ୍ତି, ତାଙ୍କର ପେନସନ କଥା ମଧ୍ୟ କହୁଛନ୍ତି।
50% ସୁପରଭାଇଜର ପଦବୀ ପଦୋନ୍ନତି କରିବା ଆମର ଦାବି। ଗ୍ରାଜୁଏଟ ଅଙ୍ଗନବାଡି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦେବା ଆମର ଦାବି।
କିନ୍ତୁ ଯେତେବେଳେ ତାଙ୍କର ରିଟାୟାର୍ଡ ହେଇଯିବେ, ରିଟାୟାର୍ଡ ପରେ ତାଙ୍କୁ ପେନସନ ଦିଆଯାଉ, ଏ ସମସ୍ତ ଦାବି ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ସମସ୍ତ ଅଲ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନର ସମସ୍ତ ମହିଳାମାନେ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ପ୍ରାଚିକା ମହିଳାମାନେ।
ଅଙ୍ଗନବାଡି କର୍ମୀ ଯୋଉମାନେ ଥିଲେ ତାଙ୍କୁ ଗ୍ରେଡେସନ ଲିଷ୍ଟରେ ଲାଗୁ କରିବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ମୋହନ ମାଝୀ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ତମେ ମାନି ନିଅ।
ସିଧାସଳଖ ଭାବରେ ଏକଜୁଟ ହେଇ ଆଜି ସରକାରଙ୍କୁ ତାଙ୍କ ଦାବି ଜଣାଇବାକୁ ଆସିଛନ୍ତି।
ଆମ ଦାବି ନ୍ୟାଯ୍ୟ ଦାବି ମହିଳା ଶିଶୁ ବିକାଶ ମନ୍ତ୍ରୀ ତମେ ମାନି ନିଅ।
ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ସ୍ଲୋଗାନ ଚାଲିଛି ଏବଂ ତାଙ୍କର ଦାବି ଚାଲିଛି, ଏକା ସ୍ୱରରେ ସବୁ କିଛି ସ୍ଲୋଗାନ ମଧ୍ୟ ଚାଲିଛି।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ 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 ବନ୍ଦେ।
ଏ ମହିଳାମାନଙ୍କର ସ୍ୱର ଆପଣ ଶୁଣିପାରୁଛନ୍ତି କିଭଳି ଭାବରେ ତାଙ୍କୁ ପୂର୍ବ ସରକାରରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 2024 ନିର୍ବାଚନରେ ଯେତେବେଳେ ସରକାର ଆସିଲା, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ସରକାର ମାନ୍ୟତା ଦେବାକୁ, 3000 ଟଙ୍କା ଦେବାକୁ, ପରେ ପରେ ତାଙ୍କର ପ୍ରାଚିକା ଯିଏ ରହିଛନ୍ତି ତାଙ୍କୁ 2000 ଟଙ୍କା ଦେବାକୁ।
ଟିଏମଏସ୍ ଅମର ରହେ, ଟିଏମଏସ୍ ଅମର ରହେ, ଟିଏମଏସ୍ ଅମର ରହେ, ଟିଏମଏସ୍ ଅମର ରହେ।
କିନ୍ତୁ 17 ମାସ ସରକାର ହେଇଗଲା, ତାଙ୍କର କୌଣସି ଦାବି ପୂରଣ ହେଲାନି। କଥା ହେବାକୁ ଚେଷ୍ଟା କରିବା।
ବୋଲ ଭାରତ ମାତା କି, ବୋଲ ଭାରତ ମାତା
ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ, ମୁଁ ପ୍ରେସିଡେଣ୍ଟ
କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ସୁନିତା ମହାପାତ୍ର।
କଣ କହିବାକୁ ଚାହିଁବେ? କ୍ୟାମେରା ଦେଖି।
କଣ ହେଲା? ଆପଣମାନେ ବସୁନାହାନ୍ତି କାହିଁକି?
ଆଜ୍ଞା, ଆଜି ସରକାର ନୂଆ ସରକାର, ସେ ସରକାର ଥିଲେ ମୁହଁ ବୁଲେଇ ବୁଲେଇ ଗଲେ।
ତାପରେ ସାଇଡ ପିଲା ହାତ ଉଠୁନାହିଁ କାହିଁକି?
ଏବେ ନୂଆ ସରକାର ଆସିବା ପୂର୍ବରୁ ସେ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଇଥିଲେ ଯେ ଅଙ୍ଗନବାଡି ଯଦି ଆମେ ସରକାର କରିବୁ, ଅଙ୍ଗନବାଡି କର୍ମୀକୁ 3000, ସହାୟିକାକୁ 2000 ଦରମା ଦେବୁ, ବଢେଇବୁ, ତା ସହିତ 65 ବର୍ଷ ବୟସ ସୀମା ବୃଦ୍ଧି କରିବୁ।
ସମସ୍ତ ଜିଲ୍ଲା ଲିଡରଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଦେଖ ସେ ଜାଗା ଫାଙ୍କା ପଡିଛି, ପିଲା ପଛପଟେ ବସିଛନ୍ତି, ସେମାନଙ୍କୁ ଆପଣମାନେ ଡାକି ଆଣିକି ବସାନ୍ତୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କଥା କଲେ ନାହିଁ। ସମସ୍ତଙ୍କ ଦାବି ପୂରଣ କରୁଛନ୍ତି, ମାତ୍ର ଅଙ୍ଗନବାଡି ଦାବିଟା ଭୁଲି ଯାଉଛନ୍ତି।
ସମସ୍ତ ଜିଲ୍ଲା ଲିଡର, ସେକ୍ଟର ଲିଡର,
ସରକାରଙ୍କର ବହୁବିଧ ଯୋଜନାକୁ ଏ ଅଙ୍ଗନବାଡି କର୍ମୀ ସଫଳ କରୁଛି, କିନ୍ତୁ ସରକାର ଅଙ୍ଗନବାଡି ମୁହଁକୁ ଦେଖୁନାହାନ୍ତି।
ଖୋର୍ଦ୍ଧା ପିଲା, ଭୁବନେଶ୍ୱର ଖୋର୍ଦ୍ଧା ପିଲା ସବୁ ଛିଡା ହେଲ।
ଇଲେକ୍ସନ କାମ ଅଙ୍ଗନବାଡି କର୍ମୀ, ପାଇଖାନାରୁ ପାଲିଆ ପର୍ଯ୍ୟନ୍ତ ସବୁ କାମ ଅଙ୍ଗନବାଡି କର୍ମୀ, କିନ୍ତୁ ସରକାର ଏଥିପ୍ରତି ଦୟା ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ହବ।
ଭୁବନେଶ୍ୱର ଖୋର୍ଦ୍ଧା ପିଲା ସେ ଶୁଣା, ସମସ୍ତେ ଯାଇକି ଡାକି ଆଣ। ଭୁବନେଶ୍ୱର ଆଉ ଖୋର୍ଦ୍ଧା ପିଲା ପଛପଟେ ଯାଇକି ସମସ୍ତଙ୍କୁ ନେଇକି ଆସ।
ଆଉ ପ୍ରଶାସନକୁ ମଧ୍ୟ ସରକାର କହିଦିଅନ୍ତୁ ଯେ ଆଇଆଇସି ମନମୁଖୀ ଶାସନ ଚଳିବନି।
ସବୁ ଭୁବନେଶ୍ୱର ପିଲା ଉଠ, ଉଠ ନା, ମୁଁ ଜାଣୁଛି ନା, ଏଇଟା ଉଠ, ଉଠ,
ଆଇଆଇସି ଆମକୁ ପରମିଶନ ଦେନା, ଭାରତର ମୌଳିକ ନାଗରିକ, ଆମର ମୌଳିକ ଅଧିକାର, ଆମେ ଆନ୍ଦୋଳନ କରିବୁ।
ଉଠ ସବୁ।
ଆଇଆଇସି କହିବେ ଆମେ ପରମିଶନ ଦେବନି। ଆଜି ଦେଖନ୍ତୁ, ଆଇଆଇସି ପରମିଶନ ନଦେଲା ପରେ ଏତିକି ଲୋକ ହେଇଛନ୍ତି। ତେଣୁ ଆମେ ସରକାରକୁ କହୁଛୁ, ତାଙ୍କ ପ୍ରଶାସନକୁ ଶିଖେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଯେ ଅଙ୍ଗନବାଡି କର୍ମୀଙ୍କ ପଛରେ ଯିଏ ଲାଗିବ ସିଏ ତଳି ତଳାନ୍ତ ହବ। ସେ ସରକାରଙ୍କୁ ଆମେ ଏବେ ବି କହୁଛୁ, ଆମ ଦାବି ଶୀଘ୍ର ପୂରଣ କରନ୍ତୁ।
କଣ କଣ ସବୁ ଦାବି ରହୁଛି?
ପ୍ରଥମ ଦାବି, ଅଙ୍ଗନବାଡି କର୍ମଚାରୀ ଯୋଉ ଆଇସିଡିଏସ୍ ପ୍ରୋଜେକ୍ଟ 50 ବର୍ଷ ହେଲାଣି, ତାକୁ ସ୍କିମ୍ ହଟେଇକି ସରକାରୀ ଯୋଜନା କରାଯାଉ, ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ସେକେଣ୍ଡ ଆସିଲା ଇଲେକ୍ସନ ମ୍ୟାନିଫେଷ୍ଟୋ। ସରକାର କହିଥିଲେ ସରକାର ଆସିଲେ କର୍ମୀ 3000, ସହାୟିକା 2000 ଦେବେ, ଆଉ ରିଟାୟାରମେଣ୍ଟ ବୟସ 65 କରିବେ, ତାକୁ ସରକାର କରନ୍ତୁ। 100% ଅଙ୍ଗନବାଡି କର୍ମୀଙ୍କୁ ପ୍ରମୋସନ ଦିଅନ୍ତୁ। ପୋଷଣ ନାଁରେ ଯୋଉ ହଇରାଣ କରୁଛନ୍ତି ପିଲାମାନଙ୍କୁ, ପୋଷଣ କାମ କରିବା ପାଇଁ ହାଇ କ୍ୱାଲିଟିର 5G ଭଲ ମୋବାଇଲ ଦିଅନ୍ତୁ, ତା ସହିତ ଗଭର୍ଣ୍ଣମେଣ୍ଟର ସିମ୍ ରିଚାର୍ଜ କରନ୍ତୁ। FRS face capture ଯୋଉଟା, ସେଟା ସବୁ ଜାଗାରେ ହେଇପାରୁନାହିଁ। ଯୋଉଠି ଅଙ୍ଗନବାଡି ଘର ଅଛି, ୱାଇଫାଇ କନେକ୍ଟ କରନ୍ତୁ। ଆଉ ଆପଣଙ୍କର ହେଲା ରିଟାୟାରମେଣ୍ଟ ବେନିଫିଟ। ଆଜ୍ଞା, ଲକ୍ଷେ ଟଙ୍କାରେ କଣ ହଉଛି ଆଜିକାଲି ଦୁନିଆରେ? ରିଟାୟାରମେଣ୍ଟ ବେନିଫିଟ 10 ଲକ୍ଷ ଟଙ୍କା କର୍ମୀକୁ, ସହାୟିକାକୁ 5 ଲକ୍ଷ ଦିଅନ୍ତୁ, ଗ୍ରାଚୁଇଟି ଦିଅନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ସାମିଲ କରନ୍ତୁ, ସୋସିଆଲ ସିକ୍ୟୁରିଟି ଦିଅନ୍ତୁ। କାରଣ ଏ ଅଙ୍ଗନବାଡି କର୍ମୀମାନେ ଦୀର୍ଘ 50 ବର୍ଷ ଧରି ନିରବଚ୍ଛିନ୍ନ ସେବା ଦେଇ ଆସୁଛନ୍ତି। ତେଣୁ ସରକାର ଆମ ପ୍ରତି ଏତିକି କରିବାର ସରକାରଙ୍କର ହକ୍ ଅଛି। ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ଆମର ଅଧିକାର ଅଛି ଗଣତନ୍ତ୍ରର ମୌଳିକ।
ଏବେ ଆପଣ କେତେ ଟଙ୍କା ପାଉଛନ୍ତି?
ମାତ୍ର 10,000।
ଆଚ୍ଛା, ମାସକୁ 10,000 ଟଙ୍କା ପାଉଛନ୍ତି।
10,000 ଟଙ୍କାରେ ଆପଣ କୁହନ୍ତୁ, ଆପଣଙ୍କ ଏରିଆରେ ସେ 10,000 କିଏ ଚଳିପାରୁଛି? ତେଣୁ ବଞ୍ଚିବାର ମୌଳିକ ଅଧିକାର ଆମର ଅଛି।
ଏପଟେ କହୁଛନ୍ତି ଯେ ସରକାର ମାନ୍ୟତା ଦେଇକି 3000 ଟଙ୍କା ଦେବେ, ଅର୍ଥାତ୍ ସରକାରୀ ମାନ୍ୟତା ଦେବେ।
ସରକାରୀ କର୍ମଚାରୀ ମାନ୍ୟତା ଦେବେ, ରିଟାୟାରମେଣ୍ଟ ପରେ ପେନସନ ସହାୟିକା ମାନଙ୍କୁ 3000 ଦେବେ।
ଆଚ୍ଛା।
କିନ୍ତୁ କହିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ 10,000 ଅଛି, ଆମେ ଆସୁ ଆସୁ କର୍ମୀଙ୍କୁ 3000 ବଢେଇବୁ, ସହାୟିକାକୁ 2000 ବଢେଇବୁ, ମାନେ କର୍ମୀଙ୍କର 13,000, ସହାୟିକାର 7000 ହବ।
ଆଚ୍ଛା।
ଇଏ ହେଲା ଆପଣଙ୍କର ଫଣ୍ଡା। ଆପଣଙ୍କୁ ଆମେ ଦେଇଛୁ, ଆପଣ ଦେଖିବେ ଆଉ ସେଇ ହିସାବରେ କରିବେ। ଆମେ ସରକାରଙ୍କୁ ବିରୋଧ କରୁନୁ, ଆମେ ଆମର ହକ୍ ମାଗୁଛୁ। ସେ ସମସ୍ତଙ୍କୁ ଦଉଛନ୍ତି, ଆମକୁ ଦେବାର ଅସୁବିଧା କୋଉଠି ରହିଛି? ସରକାର ସମସ୍ତଙ୍କୁ ଦଉଛନ୍ତି ଆଉ ଦବା ବି ଉଚିତ। ସମସ୍ତେ କାମ କରୁଛନ୍ତି, ମାଗୁଛନ୍ତି, କେହି ଭିକ ଦବା ଗୁରୁ ନା। ଆମେ ଯେତିକି କାମ କରୁଛୁ, ଆମକୁ 50,000 ଟଙ୍କା ଦରମା ଦେଲେ ବି କମ। ତେଣୁ ଆପଣଙ୍କୁ ଏତିକି ମୋ ଅନୁରୋଧ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ସରକାର ମାନ୍ୟତାରେ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ଇସ୍ତେହାରରେ, ତାଙ୍କର ଯୋଉ ସରକାର ମାନ୍ୟତାରେ ଦିଆଯାଇଥିଲା, ବର୍ତ୍ତମାନର ଯୋଉ ଦରମା ପାଉଛନ୍ତି 10,000, ସରକାର ମାନ୍ୟତା ଦେବା ପରେ ତାଙ୍କୁ 3000 ଟଙ୍କା ବୃଦ୍ଧି କରିବାକୁ ସରକାର ତାଙ୍କ ନିର୍ବାଚନ ଇସ୍ତେହାରରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ଯୋଉ ପ୍ରାଚିକା ସହାୟତା ରହିଛନ୍ତି ତାଙ୍କୁ 2000 ଟଙ୍କା ବୃଦ୍ଧି କରିବା ପାଇଁ ତାଙ୍କର ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଅନ୍ୟପଟେ ଯେହେତୁ ଅଙ୍ଗନବାଡି କର୍ମୀମାନେ ପ୍ରାୟ ଯେତେବେଳେ ଭୋଟ ସମୟ ଆସୁଛି ସରକାରୀ କାମରେ ସେ ଜଡ଼ିତ ରହୁଛନ୍ତି, ତାଙ୍କ ଯୋଉ 2GB mobile ତାଙ୍କର ପାଇଁ ସଫିସିଏଣ୍ଟ ହଉନି, କାହିଁକିନା ତାଙ୍କର ହାଇ ଭୋଲ୍ଟେଜ ଯେତେବେଳେ ହାଇ କାମ ସେ କରୁଛନ୍ତି ତାଙ୍କ ପାଇଁ 5Gର ମୋବାଇଲ ତାଙ୍କ ପାଇଁ ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ଅଙ୍ଗନବାଡି କର୍ମରେ ଯୋଉ କାର୍ଯ୍ୟକାଳ ରହିଛି ସେଠି 5G data network connection କରାଯାଉ ଏବଂ ଅବସର ପ୍ରାପ୍ତ ପରେ ତାଙ୍କୁ ଠିକ ରୂପେ ତାଙ୍କ ପେନସନ ମଧ୍ୟ ପ୍ରଦାନ କରାଯାଉ, ଯେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଶା କରୁଛି ଏଇ ସରକାର ତାଙ୍କର ଯୋଉ ସବୁ ଦାବି ଗୁଡେ ରହିଛି ନିଶ୍ଚିତ ଶୁଣିବେ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବେ।
ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।